ଭୁବନେଶ୍ୱର ବିମାନ ବନ୍ଦରରେ ଅଜଣା ବ୍ୟାଗ୍ ଠାବ। କାହାର ବ୍ୟାଗ୍ ମିଳୁନି ପରିଚୟ। ସିଆରପିଏଫ୍ ଡଗ୍ ସ୍କ୍ୱାଡ୍ ଦ୍ୱାରା ଯାଞ୍ଚ। ବିମାନ ବନ୍ଦରରେ ଆକ୍ରମଣ ନେଇ ଧମକ ଦେଇଥିଲା ଖଲିସ୍ତାନୀ ଆତଙ୍କୀ ପନ୍ନୁ। ଡିଜିପି ସମ୍ମିଳନୀରେ ଆକ୍ରମଣ ନେଇ ପନ୍ନୁର ଧମକ ପରେ ବଢ଼ିଲା ଏୟାରପୋର୍ଟ ଓ ଲୋକସେବା ଭବନର ସୁରକ୍ଷା। ଅତିରିକ୍ତ ସୁରକ୍ଷା ବଳ ସହ ଡଗ୍ ସ୍କ୍ୱାଡ୍ ମୁତୟନ। କ୍ରାଇମବ୍ରାଞ୍ଚର ତନାଘନା। ସେପଟେ ପନ୍ନୁ ଭିଡିଓରେ ଓଡ଼ିଆ ଲେଖାକୁ ନେଇ ଆଲୋଡ଼ନ। ପଶ୍ଚିମବଙ୍ଗକୁ ଆଉ ଆଳୁ ମାଗିବନି ଓଡ଼ିଶା। ଆଳୁ ଆମଦାନୀ ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ପ୍ରତିକ୍ରିୟା। କହିଲେ, ପଶ୍ଚିମବଙ୍ଗ ଆଳୁ ଦରକାର ନାହିଁ, ଉତ୍ତରପ୍ରଦେଶରୁ ଆସିବ। ନୟାଗଡ଼ ରାଜସୁନାଖଳା ସ୍ୱାସ୍ଥ୍ୟ କେନ୍ଦ୍ରରୁ ପିଲା ଚୋରି ଅଭିଯୋଗ। ଜନ୍ମ ହେବାର କିଛି ସମୟ ପରେ ମେଡିକାଲରେ ମିଳୁନି ଶିଶୁ। ସିସିଟିଭି ଯାଞ୍ଚ ସହ ଘଟଣାର ତଦନ୍ତ କରୁଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ନିଲମ୍ବିତ ହେଲେ ସୁନ୍ଦରଗଡ଼ ହେମଗିରି ତହସିଲଦାର। କାର୍ଯ୍ୟରେ ଅବହେଳା ଯୋଗୁଁ ତହସିଲଦାର ଲାବନେନ୍ଦୁ ମହାନ୍ତି ନିଲମ୍ବିତ। ଜିଲ୍ଲାପାଳ ବିନା ଅନୁମତି ଛୁଟି ନ ଯିବାକୁ ନିର୍ଦ୍ଦେଶ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସାଂଗଠନିକ କର୍ମଶାଳା। ତୃଣମୂଳ ସ୍ତରରେ ଦଳକୁ ମଜବୁତ ଦିଗରେ ଆଲୋଚନା। ମୋଦି ଦେଇଥିବା ପରାମର୍ଶକୁ କାର୍ଯ୍ୟରେ ଲଗାଇବା ପାଇଁ ପ୍ରସ୍ତୁତ ହେଉଛି ରୋଡ ମ୍ୟାପ୍। ନ୍ୟାୟ ପାଇଁ 28 ବର୍ଷର ଅପେକ୍ଷା। ନିର୍ଦ୍ଦୋଷରେ ଖଲାସ ହେଲେ 57 ଜଣ ଅଭିଯୁକ୍ତ। 15 ଜଣଙ୍କ ମୃତ୍ୟୁ ହୋଇସାରିଥିବା ବେଳେ 42 ଜଣ ଜୀବିତ। 1996 ଜାନୁଆରୀ 5 ତାରିଖରେ ନିମାପଡ଼ା ବେରବୋଇ ଗାଁରେ ହୋଇଥିଲା ଚୋରି।